ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓ। ତମମାନଙ୍କୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥିବ। ବାକି ସବୁବେଳେ ଲାଇଫ୍ରେ କହିଛି, କାହା କଥା ଶୁଣିବନି, ସବୁବେଳେ ଆଗକୁ ମାଡ଼ି ଚାଲ।
ଆଚ୍ଛା, ମାଡ଼ି ଚାଲିଛି।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କୋଉଠି?
କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମରେ। କ'ଣ ପାଇଁ ନା ଆମେ ଆଇଛୁ ବର୍ତ୍ତମାନ, ଦେଖିଦିଅ।
ଫୁଟବଲ।
ଫୁଟବଲ ମ୍ୟାଚ୍ ଦେଖିବାକୁ ଆସିଛୁ। ବାକି ଏଠି ହକି ଚାଲିଛି। ମୋର ଟିକେ ଇଚ୍ଛା ହେଉଛି ହକି ଦେଖିବା, ବଟ୍ ହକିର ପାସ୍ ନେଇ ଫୁଟବଲ ପାସ୍ ଦେଇକି ପଳେଇ।
ଆଜି ଅଛି ଓଡ଼ିଶା ଭର୍ସେସ୍ ପଞ୍ଜାବ ଅଛି।
ଓଡ଼ିଶା ପଞ୍ଜାବର ମ୍ୟାଚ୍ ଦେଖିବାକୁ ଆଇଛୁ ଆମେ ଫୁଟବଲ।
ମତେ କାହିଁ ଲାଗୁଛି ମତେ ସେ ଲାଇଟ୍ଟା ହିଁ ଫୋକସ୍ କରୁଛି, ମୁଁ ଯୁଆଡ଼େ ଯାଉଛି ମୋ ମୁହଁରେ ହିଁ ସେ
ଏଇଠି ଠିଆ, ତା ଆଗରେ ଠିଆ ହେଇପଡ଼।
ତ ଏପଟେ ହକି ମ୍ୟାଚ୍ ଚାଲିଛି, ସେପଟେ ଚାଲିଛି ଫୁଟବଲ ମ୍ୟାଚ୍।
ଆମ କଳିଙ୍ଗ ଷ୍ଟାଡିୟମ ଦେଖୁଛ କେତେ ମାନେ ଉନ୍ନତି କରିଛି ଦେଖୁଛ।
ଉନ୍ନତି କଲାଣି।
ଭିତରେ ଯୋଉଠି ଦେଖିବ ମୋତେ ଲାଗୁଛି ମୁଁ ବାହାରେ ଗୋଟେ କୋଉ ଷ୍ଟାଡିୟମକୁ ପଳେଇ ଆସିଛି।
ବଟ୍ ମତେ ଲାଗୁନି କାହିଁ ଏବେ ଆଉ ଉନ୍ନତି କରିବ, ଯାହା କରିଦେଇଛି କରିଦେଇଛି।
ଛୁଆ ଲୋକ ଠିକ ବୁଝି, ଆମେ ବେଶୀ କିଛି କହିବୁନି। ଏଇଠି ଦେଖ।
ଏଇଟା ହକି ଚାଲିଛି। ଭିତରୁ ଚାଲ ଚାଲ, ସେଇଠି ଚାଲ।
ହକି ଚାଲିଛି, ସେଠିକି ଯିବା।
ସେଇଠି ଚାଲ।
ହକି ଖେଳିଲୁନି ତୁ ଚନ୍ଦୁ? ଏଇଠି ଖେଳିଥାନ୍ତୁ।
ଖୋ ଖୋ ପ୍ଲେୟର ଥିଲି, ଖୋ ଖୋ ମୁଁ ଷ୍ଟେଟ୍ ଲେଭେଲ ଥିଲି।
ବହୁତ ହକି ଦେଖିଦେଲୁ, ବର୍ତ୍ତମାନ ଚାଲୁ ଫୁଟବଲ ଦେଖିବୁ। ହକିଟା ଆକ୍ଚୁଆଲି ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି, ସୋ ହକି ଷ୍ଟାର୍ଟ ହେଇଯିବ ଆଉ 4-5 ଦିନ ପରେ। ଆମେ ଆସିବା ହକି ଦେଖିବାକୁ ଆସିବା।
ହକି ଦେଖି ଆସିବା।
ଆମେ ବର୍ତ୍ତମାନ ଫୁଟବଲ ଦେଖିବା। ଷ୍ଟାଡିୟମକୁ ଆସିବ ଆଉ ମିଠା ନ ଖାଇକି ଯିବ?
ହଁ, ବୋଲ ଯୁବା।
ବୋଲ ଯୁବା କେଶରୀ ଦେଖ ଭାଇ, ଏଇଟା ସିଙ୍ଗାପୁରୀଟା ଲାଗେ, ଖରାପ ଭାବିବାନି।
ଏଇଟା ଦେଖିବି ଦିଅ, ଦେଖିବି ଦିଅ ହେଲା ସିଙ୍ଗାପୁର। ଏଇଟା ମୁଁ ଖାଉନି, କେବଳ ପୁଷ୍ପା ଭାଇ ଖାଉଛି ଭାଇ।
ହଁ, ଅଧା ଦେଇଛି, ଅଧା ଖାଇବ। ଆସ ଯିବା।
ଆସ ଆସ, ଯିବା ଆସ, ଷ୍ଟାର୍ଟ ହେଇଗଲାଣି।
ଦେଖ, ଜୟେଶ ତାର କାମରେ ବ୍ୟସ୍ତ। ଆରେ ଆସ। ଲାଇଟ୍ ଦେଖୁଛୁ, କାଲି ଏଇ ସିଚୁଏସନ୍ ହେଇଥିଲା ବାରବାଟୀ ନା?
ନା, ବାରବାଟୀ ସିଚୁଏସନ୍ ହେଇନି। ଯଦି ଏଇଭଳିଆ ମେଣ୍ଟେନ୍ ରଖିଥାନ୍ତେ ତାହେଲେ ଏଇଭଳିଆ ସିଚୁଏସନ୍ ଆସିନଥାନ୍ତା।
ଲାଇଟ୍ଟା ଅନ୍ ଅଛି, କାଲି ବାରବାଟୀରେ ଏଇଥିରୁ ଗୋଟେ ବନ୍ଦ ହେଇଥିଲା। ଭାଇ ଅଟୋ ଭାଇ ମାନେ କାଲି ଗୋଟେ ବିରାଟ କୋହଲି ହାତ ମିଶେଇଥିଲା ଛୋଟ ଛୁଆଟା, ଦେଖିଛୁ?
ଓ ଭାଇ, ଓ ଭାଇ, ତାର ଯୋଉ
ତୁ ୱେଟ୍ କର, ଏଇ ଯୋଉ SGTV ଭଳିଆ କେତେଟା ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, SGTV news 88, ଆଉ କେତେଟା ଭଡୁଆ ନ୍ୟୁଜ୍ ବାଲା ଅଛନ୍ତି, ଯାଇକି ତାକୁ ପଚାରି ଦେଖିବି, ବାଇଟ୍ ଦେବେ କେମିତି ଲାଗିଲା ତମକୁ ହାତ ମିଳେଇ।
ଯୋଉମାନେ ମାନେ କଣ କହିଲ, ତଳତଳିଆ ଲୋକ।
କିନ୍ତୁ ତା ସ୍କୁଲରେ ଅରା ଥିବ ଆଜି, ଅଲଗା ଲେଭେଲ ଅରା ଥିବ ନା।
ଭାଇ ହାତ ମିଶେଇଛି ମୁଁ ସେପଟେ ଭାଇ ହାତ ମିଶେଇଛି ମୁଁ।
କ'ଣ ସଜେଇଛନ୍ତି ମୋ କଳିଙ୍ଗ ଷ୍ଟାଡିୟମଟା। ମାନେ ଏବେକା ମ୍ୟାଚ୍ରେ ଯଦି ଏଇ ଅବସ୍ଥା, ହକି ଫକି ହେଲେ କ'ଣ ହଉଥିବ? ଅଲଗା ଲେଭେଲ ଅରା ଥିବ ପୁରା।
ସେଲିବ୍ରିଟି ମ୍ୟାଚଟା ଆକ୍ଚୁଆଲି, ସେଲିବ୍ରିଟି ମ୍ୟାଚ୍ ଏପଟେ ଗୋଟେ ହବ ଆକ୍ଚୁଆଲି, ଏଇଠି କରିବା କଥା।
ଏଠି କ୍ରିକେଟ ଷ୍ଟାଡିୟମ କାଇଁ?
ହଁ?
କ୍ରିକେଟ ଷ୍ଟାଡିୟମ କାଇଁ?
ସେଇଟା ଗୋଟେ ମାନେ କ୍ରିକେଟ ଅଛି ପ୍ରାକ୍ଟିସ୍ ପାଇଁ ଏଇଟା।
ହଁ, ଷ୍ଟାଡିୟମ ଦରକାର ନା। ଏଇଟା ଆଗରୁ ଆଥଲେଟିକ୍ ଥିଲା, ଏଇଟାକୁ ଫୁଟବଲ କରିଦେଇଛନ୍ତି ମଝିଟାକୁ। ଏଇଟା ଆଥଲେଟିକ୍ ଥିଲା, ଏଇଠି ଦୌଡ଼ୁଥିଲେ।
ଏଠି କାହିଁ ଦୀପ?
ସେତେବେଳେ ଆସିକି ବଇଛୁ, ଗୋଟାଏ ଗୀତ ବାଜୁଛି, let's football.
Practice 7:30ରେ ମ୍ୟାଚ୍ ଅଛି।
practice କରୁଛନ୍ତି, ଆମେ ଦେଖୁଛୁ। ଆକ୍ଚୁଆଲି ଫୁଟବଲ ଫିଲ୍ଡ ଯେତିକି ବଡ଼ ହବା କଥା ତାର 50% ରହିଯାଇଛି।
50% ରହିଯାଇଛି।
କାହିଁକିନା ଏଇଟା ଆଥଲେଟିକ୍ ପଡ଼ିଆଟା, ଏଇଟା ଫୁଟବଲ ବନେଇଛନ୍ତି। ଆରେ ଖେଳୁଛ କ'ଣ ଏଇ?
ଆରେ ଜିଓ।
ଭାଇ, ଏଇଟା ଚିଟିଂ କରୁଛନ୍ତି ଦେଖ, ଏଇଠି ଗପୁ, ସେଇ ଭିତରେ ଗପୁଛି, ଏଇ ସେଇ ଭିତରେ।
ଓ, ସେ ଯୋଉ ଲାଇଟ୍ ଜଳୁଛି ସେଇ ଭିତରେ।
ଏଇ ଭିତରେ।
ମାନେ ଖେଳ ହବ ବାହାରେ ଆକ୍ଚୁଆଲି, ସେଇଟାକୁ ତ ବାହାରେ ରଖ। ଆସିଲେ ପ୍ଲେୟର ଆସିଲେ।
ଆମେ ଦେଖୁଛୁ ଏଇଠି, ଆମକୁ ଟିକେ କ୍ୟାମେରା ବାଲା କେତେବେଳେ ଜୁମ୍ କରିବ।
ପ୍ଲେୟର ଆସିଲେ। କ୍ୟାମେରା ଏଠି ଉଠେଇ
ଏଇ ନେଇକି ଆଇଛି ବାଡ଼ଉଛି। ଆରେ କିଏ ପବଜି କିଏ ଖେଳୁଛି?
ସେପଟକୁ କଣ ମୁହଁ କଲେ ଶଳା ଲୋକ ଏପଟେ, ସେପଟକୁ ମୁହଁ କରୁଛନ୍ତି।
ସେପଟେ କ୍ୟାମେରା ଲଗେଇଛନ୍ତି ସେଇପଟେ ବା।
ବହୁତ ସାଇଡ୍। ସେଇଠି ସେଇପଟେ ବଜଉଛି, ସେଇପଟେ ବଜଉଛି।
ସେଇପଟେ ଗୋଟେ ବାଡ଼ଉଛି, ଧୁମଧାମ କରି ବାଡ଼ଉଛି। ଘରୁ ନେଇକି ଆଇଛି ଡ୍ରମ୍। ଭାଇ, ଗୋଟେ ଇନକଲାବ ଜିନ୍ଦାବାଦ ଯିବୁ।
ଏଇପା ଏଇପା ଶୁଭୁ ହିଁ ନାହିଁ କିଛି।
ସ୍ପିକର ଫାଟି ଯାଇଛି।
ବ୍ୟାଟେରୀ ନାହିଁ, ଶୁଭୁନି ଠିକ୍ ସେ।
ये सब क्या हो रहा है?
ବହୁତ କଷ୍ଟରେ ଗୋଟେ ଗୋଲ ହେଲା, ଆମେ ଦେଖିକି ପଳେଇ ଆଇଲୁ ହାଫ୍ ଟାଇମ୍ରେ, because ଏତେ ସାରା ଗୋଲ ଆମେ ଦେଖିପାରିଲୁନି। ଆକ୍ଚୁଆଲି ଫୁଟବଲଟା ଫୁଟବଲ ଭଳିଆ କଲେ ଟିକେ ଭଲ ଲାଗନ୍ତା। ଯେହେତୁ ଗୋଟେ ଖେଳ ଅଛି ବୋଲି ମୋତେ ଲାଗୁଛି ବେଶୀ ଧ୍ୟାନ ଦେଉନାହାନ୍ତି, ଏମିତି ଖେଳ ଦେଉଛନ୍ତି।
ମାନେ ନା ସେଥିରେ ଠିକ ମ୍ୟୁଜିକ ସିଷ୍ଟମ ଅଛି, ଡିଜେ ଅଛି ତାଙ୍କର, ଠିକ ଆନାଉନ୍ସ
ଆଙ୍କର ଗୋଟେ ନବ, ଷ୍ଟେଜ ଫେଜ୍ ବନେଇବ, ଗୋଟେ ଚିୟର ଅପ୍ ଜଣକୁ। ଦେଖ, ଜଣେ ଖେଳିବାକୁ ଗଲେ
ହଉଛି, କ୍ରିକେଟରେ ହଉଛି, ଗୋଟେ ପ୍ରପର ୱେରେ ଯୋଉ ଟାଇପର କରୁଛନ୍ତି, ସେଇ ଟାଇପର କଲେ ଲୋକଙ୍କର ଇଣ୍ଟରେଷ୍ଟ ବଢିବ। ସେଇଥିପାଇଁ ହିଁ ଫୁଟବଲ ଇଣ୍ଟରେଷ୍ଟ କମିଯାଉଛି।
ଗୋଟେ ଜାଗାରେ ପୁରା 99% ଧ୍ୟାନ ଦେଇ ଦେଇଛନ୍ତି, ଆକୁ 1% ଧ୍ୟାନ ଦେବ।
ବାସ୍।
ଯଦି ହଁ 50-50 ନ ବି କର, 10% ତ ଧ୍ୟାନ ଦିଅ, ଗୋଟେ ଜିନିଷ ଉଠିବ, ଅବଭିୟସଲି ଭଲ ଲାଗିବ। ତ ସେଇଭଳିଆ ଜିନିଷଟା ହେଇଛି କି ଏଇଟା ବି ୱାନ୍ ଟାଇପ୍ ଅଫ୍ IPL ଯେମିତି ଆମର ହେଉଛି ସବୁ ଷ୍ଟେଟ୍ ଷ୍ଟେଟ୍, ଏଇଟା ବି ଗୋଟେ ଷ୍ଟେଟ୍ ଷ୍ଟେଟ୍ରେ ହିଁ ଖେଳ ହେଉଛି।
ଓଡ଼ିଶା ଆଉ ପଞ୍ଜାବ।
ଓଡ଼ିଶା ପଞ୍ଜାବର ମ୍ୟାଚ୍ ଥିଲା, ସବୁ ଷ୍ଟେଟ୍ର ଖେଳ ହେଉଛି। ତ ଏଇଟା ହୁଏତ ମୋତେ ଲାଗୁଛି ଇଣ୍ଟରନ୍ୟାସନାଲଠୁ ବି ଭଲ ଲୋକ ଏଇଟା ଦେଖିପାରନ୍ତେ, ଯଦି ସେ ଲେବୁଲର ହୁଅନ୍ତା, ଲୋକ ବି ଇଣ୍ଟରେଷ୍ଟ ଦିଅନ୍ତେ।
ଗୋଟେ ଯେହେତୁ ଗୋଟେ ସାଇଡରେ ଦେଇଛନ୍ତି, ଆମର ସେ ଏରିଆଟା ତ ପୁରା ଫୁଲ ହେଇଯାଇଛି ନା।
ଧୀରେ ଧୀରେ ଭାଇ ହକିକୁ ବି ସେଇଭଳିଆ ଧ୍ୟାନ ଦେଲେ ବୋଲି ଆଜିକା ହକି ଦେଖିବା ପାଇଁ ଲୋକ ଆଗୁଆ ଟିକେଟ୍ କାଟୁଛନ୍ତି।
ଗାଡ଼ି କୋଉଠି ରଖିଛନ୍ତି? ଆରେ, ଏପଟେ ତ ବାହାରକୁ, ଏଇଟା ପଛ ଗେଟ୍ଟା।
ସେପଟେ ସେପଟେ। ତ ଗୋଟେ ଟାଇମ୍ରେ ହକିକୁ ବି ଲୋକ ପଚାରୁନଥିଲେ, ବଟ୍ ହକିକୁ ଏତେ ସାରା ଧ୍ୟାନ ଦିଆହେଲା ପରେ ଏବେ ହକି ପାଇଁ ଆଗୁଆ ଲୋକ ଟିକେଟ୍ ବୁକ୍ କରୁଛନ୍ତି।
ବୁକ୍ କରୁଛନ୍ତି।
ମାନେ
ହକିରେ ବି କ୍ରାଉଡ ଆସିଲେଣି, ମାନେ
ବହୁତ କ୍ରାଉଡ। ହକି ଦେଖିବୁ, ଆଉ କିଛି ଦିନ ପରେ ହକି ଷ୍ଟାର୍ଟ ହବ, ପ୍ରାକ୍ଟିସ୍ କରିଲେ ନା ଏବେ। ତ ଆସିବୁ, ଦେଖିବୁ ପୁରା ଷ୍ଟାଡିୟମ ଫୁଲ୍ ଥିବ। ଏବେ ପ୍ରି ବୁକିଂ ହଉଛି, ମୁଁ ନିଜେ କରିଛି ବା।
ଇଭେଣ୍ଟ ନବା ତ ଇଭେଣ୍ଟ।
ବାସ୍, ମୁଁ ଟିକେଟ୍ କାଟିଛି, ଆମ ଇଭେଣ୍ଟ ନେଇଗଲେ ମୁଁ I card ପକେଇକି ଆସିବି, ଆଉ ଟିକେଟ୍ ଦେଖେଇବିନି। ତ ପାୱାର ଅଫ୍ ଇଭେଣ୍ଟ ମ୍ୟାନେଜର ହେଲା। ଆମେ ଯଦି ଇଭେଣ୍ଟ କରିପାରିବା, ସବୁ କରିପାରିବା।
ସବୁ କରିପାରିବା।
ବାକି ଗୋଟେ ଟାଇମ୍ରେ ଯଦି ପାଞ୍ଚଟା ଇଭେଣ୍ଟ ହବ, କ'ଣ କରିବା?
ଏପଟୁ ଫାଳେ, ସେପଟୁ ଫାଳେ।
ସେଇଆ ହେଉଛି କଥା। ଫିର୍ ବି ଆମେ ପିଲା ଲଗେଇକି ଦୁଇ ତିନିଟା ଇଭେଣ୍ଟ ନେଇଯିବୁ, ବଟ୍ ପାଞ୍ଚଟା ତ କରିବା ପସିବୁଲ୍ ନୁହେଁ। ବଟ୍ ବେଷ୍ଟ ବେଷ୍ଟ ଇଭେଣ୍ଟ, ଭଲ ଭଲ ଇଭେଣ୍ଟ ଆମେ ସାଥ ଦେଉଛୁ ଓଡ଼ିଶା ସହିତ, ସବୁବେଳେ ଏମିତି ଦେଉଥିବୁ। ବସ୍ ଆମକୁ ଚାନ୍ସ ମିଳିବା ଦରକାର। ଯେତେ ଚାନ୍ସ ମିଳିବ, ଆମେ ସେତେ ଭଲ କରିକି ଦେଖେଇବୁ ଇଭେଣ୍ଟ। ଆମ କ୍ରିଏଟିଭିଟିଟା ଆମେ ଦେଖେଇ ପାରିବୁ। ଆଉ ନୂଆ ଜିନିଷ ବାହାରେ କ'ଣ ହେଉଛି, ଓଡ଼ିଶାରେ ଯୋଉଟା ନାହିଁ, ସେଇଟାକୁ ଆଣିବା ପାଇଁ ଟ୍ରାଏ କରିବୁ।
ଯୋଉଟା ବାହାରେ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ସେଇଟା ଯଦି ଆମେ ଯୋଉଟା ଆମକୁ ଜଣା ଅଛି ବାହାରେ କୋଉ ଟାଇପର ହଉଛି, ଯଦି ଆମକୁ ସେଇଟା chance ମିଳିବ,
ଆମେ ଟ୍ରାଏ କରିବାନି ବାହାରେ ଯେମିତି କରୁଛନ୍ତି ସେମିତି କରିବା, ଆମେ ଗୋଟେ କିଛି ୟୁନିକ୍ କରିବା, ତାଙ୍କଠୁ ଭଲ କରିକି ଦେଖେଇବା।
Unique କରିବୁ।
ବାସ୍, ସେଇଟା ମାଇଣ୍ଡ
ଯୋଉଟା ଆମକୁ ଚାନ୍ସ ମିଳିବା ଦରକାର। ଚାନ୍ସ ନ ମିଳିଲେ
ହୋପ୍ ଫର୍ the best. ଯେତେ ଭଲ ଭଲ ଇଭେଣ୍ଟ ଆମକୁ ମିଳି ଚାଲିବ, ଆମେ ଆଗକୁ କରି କରି ଚାଲିବୁ। ରିସେଣ୍ଟ ଆମ ଟିମ୍ ପ୍ରବାସୀ ଭାରତ, Utkarsh Odisha, make in Odisha conclave ସବୁ କରିଛି।
Make in Odisha।
ସୋ ପ୍ରିଭିୟସ୍ ଇୟର୍ ବି ମେକ୍ ଇନ୍ ଓଡ଼ିଶାଟା କରିଥିଲା। ତ ଲଗାତାର କରି ଆସୁଛି 2 ବର୍ଷ ହେଲା ସବୁ ଗଭର୍ଣ୍ଣମେଣ୍ଟର ଇଭେଣ୍ଟ। ଷ୍ଟିଲ୍ ଆମେ ଗଭର୍ଣ୍ଣମେଣ୍ଟ ସହିତ ଜଡ଼ିତ ଅଛୁ, ଭଲ ଭଲ କାମ କରୁ। ଯେପର୍ଯ୍ୟନ୍ତ ଆମକୁ ଭଲ ଭଲ ଜିନିଷ ମିଳିବ, ଆମେ ଡେଲିଗେଟ୍ସ ହଉ, ଆମେ ବାହାରୁ ଯେଉଁମାନେ ଆସନ୍ତୁ, ଆମ ଓଡ଼ିଶା ଲୋକଙ୍କୁ ସବୁ ଭଲ କରିକି ଦେଖେଇବା, ଆମ ଓଡ଼ିଶାକୁ ବାହାରେ ଭଲ ରିପ୍ରେଜେଣ୍ଟ କରିବା।
ମିଳିବ।
ସୋ ଯିବା ବର୍ତ୍ତମାନ, ବାହାରିବା, ଲେଟ୍ ହେଇଗଲାଣି, ଘରକୁ ଯିବା। ସୋ ଧ୍ୟାନ ଦେଉନାହାନ୍ତି ଲୋକ। ମୁଁ ଭାବୁଛି ଯଦି ଏଠି ବର୍ତ୍ତମାନ ମୁଁ କହୁଛି ନିଶା ମହାରଣା ସାହୁ ଭାଉ ଯେଉଁଟା କି ଚିୟର ଗର୍ଲ କରି ନଚେଇବ, ଲୋକ ସାହାଯ୍ୟ ଖଚା ଖଚ ଭରିକି ଦେଖିବେ। ଲୋକଙ୍କ ସବୁବେଳେ ସେଇ ଜିନିଷ ହିଁ ଦରକାର। ମୁଁ ଏବେ ଦେଖୁଥିଲି କ'ଣ ଖଣ୍ଡଗିରିକୁ ତାଙ୍କୁ ସବୁ ମନା କରିଦେଇଛନ୍ତି ବୋଲେ ହୋଳା ମାନେ ରୋଳା ଚାଲିଛି ଅଲଗା ପ୍ରକାର। ମାନେ ଫାଲତୁ ଜିନିଷ ପାଇଁ ରୋଳା କରିବା ପାଇଁ ନ ଆଲାଉ କଲେନି ତ କଲେନି, ଭଲ କଥା। କ'ଣଟା ଖରାପ ହେଇଛି?
ପବ୍ଲିକ ଯାଇକି ସେଠି
ଭାଇ, ବହୁତ ଭଲ କଥା ତାଙ୍କୁ ଆଲାଉ କର। ମୁଁ ତ କହୁଛି ତାଙ୍କୁ ସେମିତି ବୁଲିବାକୁ ବି ଛାଡ଼ନି ପାହାଡ଼ ଉପରକୁ, ଖରାପ ହେଇଯିବ ସେ ଜାଗାଟା। କାହିଁ ରାଣୀ ପଣ୍ଡାକୁ ତ ମନା କଲେନି କାହିଁକି? ସେ ନିଜକୁ ଚେଞ୍ଜ କଲା, ତମେ ନିଜକୁ ଚେଞ୍ଜ କରୁନ। ଆକ୍ଟିଂ ସ୍କିଲ୍ ଅଛି ତମ ପାଖରେ ନା ତମ ପାଖରେ ଦେଖେଇବା ସ୍କିଲ୍ ଅଛି? ଖୋଲିକି ଦେଖେଇଦେବୁ।
ନଗ୍ନତା କରିସାରିଲେଣି।
ଜିନିଷଟା ତମେ ଖରାପ କରୁଛ। ତମକୁ ଆଲାଉ କରୁନାହାନ୍ତି କ'ଣ ପାଇଁ? ତମେ ନିଜେ ଦିନକୁ ଦିନେ ବସିକି ଫାଙ୍କାରେ ଅଧଘଣ୍ଟା ଭାବିଲ, କ'ଣ ପାଇଁ ଆମକୁ ଆଲାଉ କରୁନାହାନ୍ତି, ଭଲ କରୁଛନ୍ତି, ଖରାପ କରୁଛନ୍ତି?
ଜେନେରେସନ୍ ହିଁ ଖରାପ ହେଇଗଲାଣି।
ମୁଁ ଦେଖୁଥିଲି ସେ ପିଲା ଗୁଡ଼ା କ'ଣ ସବୁ କଲେଜ ଛୁଆ ଗୁଡ଼ା ଯାଇକି ସେଠି ଚିଲଉଥିଲେ, କାହିଁକି ନିଶା ମହାରଣାକୁ ଛାଡ଼ୁନ, ଇଏ କରୁନ, ସେ କରୁନ। ମାନେ ଅଲଗା ପ୍ରକାର। ମାନେ ତମେ କ'ଣ ଚାହୁଁଛ କ'ଣ, ତମେ ମୋତେ କହିଲ।
ଚାଲ, ଗାଡ଼ି ଆସିଗଲା, ପାର୍କିଂ ପାଖକୁ ପଳେଇ ଆସିଲେ, ଆମେ ଏଥର ଯିବା।
ତାହେଲେ ଆମେ ବାହାରିବା, ବାକି ଏଇ କଥାରେ ଆଗକୁ ଡିସ୍କସନ୍ କରିବା। ଖେଳ ଫେଳ ଦେଖି ସାରିକି ଆସିକି ଘରେ ପହଞ୍ଚିଗଲି ମୁଁ। ତ ପ୍ରଥମ କଥା ହେଲା, ମୋର ଗୋଟେ କଥା, ମୋର ମାନେ ବହୁତ ହି ଅବସେସନ୍ ହେଉଛି ମୋ ଭିତରୁ ଗୋଟେ, ଏଇ SGTVର ନ୍ୟୁଜ୍ରେ ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କ ସହିତ ଥରେ ଦେଖା କରିବାକୁ। SGTV like ସେଇଭଳିଆ ଯେଉଁମାନେ ଚ୍ୟାନେଲ୍ କରୁଛନ୍ତି, ମୁଁ SGTV ସହିତ ଏଥିପାଇଁ ପୁରା ଅବସେସନ୍। ଫାଷ୍ଟ ଟୁ ଲାଷ୍ଟ ତାଙ୍କର ସବୁ ଏଇ ନ୍ୟୁଜ୍ ହିଁ ଦେଖିବ। କେତେବେଳେ ଯାଇକି ନିଶା ମହାରଣାର ବାଇଟ୍, କେତେବେଳେ ଯାଇକି କିଏ ଗୋଟେ କାହାକୁ ରୋଷ୍ଟ ମାରିଦେଲା ତାର ବାଇଟ୍, କେତେବେଳେ ଯାଇକି କିଏ କେଉଁଠି ହଗିଦେଲା ତାର ବାଇଟ୍, କେତେବେଳେ କିଏ କ'ଣ କରିଦେଲା ତାର ବାଇଟ୍। ମାନେ ଭଲ ନ୍ୟୁଜ୍। ଏଇ 6-7 ଦିନ ତଳେ ଗୋଟେ କେସ୍ ହେଇଥିଲା ମୋ ବସ୍ର, ନନ୍ଦନକାନନ ରୋଡ଼ରେ ଗୋଟେ ଛୋଟ ଝିଅ ଉପରେ ମାଡ଼ି ଯାଇଥିଲା, ସେ ସେଇଠି ସ୍ପଟ୍ ଡେଥ୍ ହେଇଥିଲା। ତା ଘର ଲୋକକୁ କ'ଣ ସମାଧାନ କଲେ, ରାସ୍ତା ରୋକ କରିଥିଲେ ଲୋକମାନେ। ସେ ନ୍ୟୁଜ୍ ସେ ଚ୍ୟାନେଲରେ ମୁଁ ଦେଖିବାକୁ ପାଇଲିନି। ସେ ନ୍ୟୁଜ୍ ସେମାନେ ଦେଖେଇବେନି, କାହିଁ କହିଲ? ସେଇଟା ଭଲ ନ୍ୟୁଜ୍। ଏମାନେ ସବୁ କ'ଣ ଦେଖେଇବେ? ବେଶୀ ଭଲ ନ୍ୟୁଜ୍, ଯେଉଁଟାକି ଆମକୁ ଦେଖିବା ଦରକାର ହିଁ ନାହିଁ, ସେଇ ଜିନିଷଟା ଦେଖେଇବେ, ଶୁଖିଲା ଜିନିଷକୁ ହାଇଲାଇଟ୍ କରିବେ। ଆରେ ଭାଇ, ତାଙ୍କୁ ଖଣ୍ଡଗିରି ଆଲାଉ କଲେନି ତ କଲେନି, କ'ଣ ହେଇଗଲା ସେଠୁ? ତମେ ଯାଇକି ତାଙ୍କୁ ପଚାରିବାର ମାନେ ମୁଁ କିଛି ରିଜିନ୍ ବୁଝିପାରୁନି। ଆଉ ମୁଁ ଏଇଟା ବି ଜାଣିପାରୁନି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ତାର ଫିଡ୍ ଗୋଟେ ଆସୁଛି କେମିତି? ମାନେ କେତେ ହାଇପ୍ରେ, କେତେ ଇଏରେ ଅଛନ୍ତି ସେମାନେ। ଖରାପ ଜିନିଷ ଗୁଡ଼ା ସବୁ ପ୍ରମୋଟ୍ ହେଉଛି, ଭଲ ଜିନିଷ ଆସୁ ହିଁ ନାହିଁ। ଏଇ ଯେଉଁ ନିଶା ମହାରଣାକୁ, କ'ଣ ଦାନା ସାହୁ ଭାଉଜକୁ, ତାଙ୍କୁ ସବୁ ଖଣ୍ଡଗିରି ମନା କରିଦେଲେ। କାହିଁ ମୁଁ ସେ ନ୍ୟୁଜ୍ ତ କାହିଁ ଓଟିଭି ହେଇଗଲା, କନକ ନ୍ୟୁଜ୍, ସେ ତାଙ୍କର ତା ହାଇଲାଇଟ୍ରେ ମୁଁ ସେ ଜିନିଷ ଦେଖିଲିନି। ତାଙ୍କ ହାଇଲାଇଟ୍ରେ ପାର୍ଲିଆମେଣ୍ଟରେ କ'ଣ ହେଲା, ଆମ ଓଡ଼ିଶାରେ କ'ଣ ଚାଲିଛି, ଭଲ ଭଲ ନ୍ୟୁଜ୍। ସେଇ ଯେଉଁ ଛୁଆଟା ଚାଲିଯାଇଥିଲା, ତାଙ୍କର ଲାଇଭ୍ କଭରେଜ୍ କରୁଥିଲେ ଏମାନେ ସବୁ, ତାଙ୍କର ଦେଖିଛି। ବଟ୍ ଏଚ୍ ଡି ବାଲା ସେଠି ପହଞ୍ଚିବେନି, ତାଙ୍କ ପାଖରେ ସେ ଖବର ହିଁ ନଥିବ କି ଗୋଟେ ପିଲା ମରିଯାଇଛି ମୋ ବସ୍ର ଇଏରେ, ମୋ ଖବର ହିଁ ନଥିବ। ତାଙ୍କ ଖବର କେଉଁଠି ଥିବ? ଏଇ ଆଜି ସାହୁ ପାଉଛ ନୁହଁ, ଶାଢ଼ୀ ଖୋଲିଦେଲା, ସେ ଖବରଟା ତାଙ୍କ ପାଖରେ ଥିବ। ଏଇ ଆଜି ବା ଖଣ୍ଡଗିରି ମନା କରିଦେଲା, ଆମେ ଯିବା, ଏଇ ସେ ଡମ୍ବୁରୁ ଧରିକି ନାଚିଲାଣି ବା ଖଣ୍ଡଗିରିରେ, ସେଠି ଯାଇକି ଦେଖିବା, ଏଇ ଜିନିଷଟା ତାଙ୍କ ପାଖରେ ଥିବ। ସୋ ମୋତେ ମୋର ପର୍ସନାଲ୍ ଇଚ୍ଛା, ମୁଁ ତାଙ୍କ ସହିତ ଦିନେ ଦେଖା କରିବି। ମାନେ ବହୁତ ବଡ଼ ଫ୍ୟାନ୍ ମୁଁ ଏସ୍ଜିଟିଭି ବାଲାଙ୍କର। ମାନେ ଦିନେ ଦିନେ ତମ ସହିତ ଦେଖା ହେବି, ସେଲ୍ଫି ନେଇକି ମୁଁ ଷ୍ଟୋରି ପକେଇବି। ଛାଡ଼, ସେ ତାଙ୍କ କାମ କରୁଛନ୍ତି, କର, ବଟ୍ ଟିକେ ଭଲ ୱେରେ କର। କ'ଣ କରୁଛ ଏସବୁ? ମାନେ ଯେପର୍ଯ୍ୟନ୍ତ ତମେ କରୁଛ ସେପର୍ଯ୍ୟନ୍ତ ମୁଁ କହୁଥିବି ଭାଇ। ମୋତେ କିଏ ଦେଖୁ ନ ଦେଖୁ ଫରକ ପଡ଼େନି, ବଟ୍ ବୁଝିପାରୁଥିବ ଆଉ। ସୋ ଦେଖା ଗୋଟେ ନୂଆ ଦିନ, ନୂଆ ବ୍ଲଗ୍ ତମ ସେ ପର୍ଯ୍ୟନ୍ତ take care, bye bye, love you.
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା, ଡାଲି, ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ। ଅଲଗା ଆମ ପାଣି ପବନ।